ଧନ, ଦେଇଦିଅ, ଦେଇଦିଅ, ସେଇଟା ଦେଇଦିଅ, ଦେଇଦିଅ। ସେଇଟା ଭଲ ଜିନିଷ ନୁହଁ, ଦେଇଦେଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ସେଇ କେତେବେଳେ ଆଜି ହେଲାଣି, ବହୁତ ଟାଇମ୍ ହେଇଗଲାଣି। କହିଲେ ଆପଣମାନେ କହିବେ ଏତେବେଳେ ସବୁବେଳେ କ'ଣ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମାନେ ସବୁ ସକାଳୁ ସବୁ କାମ ସାରିକିନା ଯେଉଁ ଝିଅକୁ ଖୁଆଇଲା ବେଳକୁ ତ ବହୁତ ସମୟ ଯାଉଛି। ଖାଲି ଝିଅର ଖାଇବା, ତାକୁ ସିଏ ମାନେ ଖିଚୁଡ଼ିଟା ଯେଉଁ ଖାଇବାକୁ ଦିଆହେଉଛି ଦ୍ୱିପହରେ, ସିଏ ସେଇଟାକୁ ବିଲକୁଲ ପାଟିରେ ହିଁ ଦେଉନି। ଆଉ ଆଜି କ'ଣ ହେଲା ନା, ସକାଳ ଖାଇବାଟା ବି ଖାଇଲାନି। ଆଉ ତା ପଛରେ ମାନେ ତା ଖାଇବାଟା ବନେଇବାକୁ ତ 10 ମିନିଟ୍ ବି ଲାଗୁନି, କିନ୍ତୁ ତାକୁ ଖୁଆଇବା ଲାଗିଯାଉଛି 2 ଘଣ୍ଟା 3 ଘଣ୍ଟା। ଆଉ ଯେମିତି ହେଲେ ତ ଛୁଆକୁ ଯାହା ବି ହେଲେ ଦେବାକୁ ପଡ଼ିବ ଖାଇବାକୁ, ଆଉ ସେଇଥିପାଇଁ ଲେଟ୍ ଟିକେ ହେଉଛି ସବୁ। ଆଉ ଆଜି ସକାଳେ ବି ଛତୁଆ ଖାଇଥିଲୁ, ଆମ ପୁଅର ମୋର ଛତୁଆ ଗୋଳେଇକି ପିଇଥିଲୁ। ଏଇଠି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଠାକୁର ପୂଜା ଆଜି, ମାନେ ଫୁଲ କେତେ ହେଇଥିଲା ଖାଲି ଦେଖନ୍ତୁ। ଆଜି ପୁରା ଭର୍ତ୍ତି ଫୁଲ, ଆଜି ପୁରା ବହୁତ ଫୁଲ ହେଇଥିଲା ଆଜି। ଆଜି ରଥଯାତ୍ରା ପାଇଁ ସେଇଥିପାଇଁ ବହୁତ ଫୁଲ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ରୋଷେଇ କରୁଛି। ଏଇଠି ହେଲା ଭାତ କରିକି ଥୋଇ ଦେଇଛି, ଏଇ ଆଳୁଟା ତାରି ଉପରେ ରଖିଦେଇଥିଲି। ଆଉ ଏଇଠି ହେବ ଆମର ପୋଟଳ ଆଳୁ ସୋୟାବିନ୍ ପକେଇକି କଷା ଟାଇପ୍ର କରିଦେବି, ମାନେ କଷା, ହଁ, କଷା ଟାଇପ୍ର କରିଦେବି। ତ ଟିକେ ଖାଲି ଚପ ଚପ ରକମ ଯେଉଁ ପାଣି ରଖିକିନା କରିଦେଲି। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଭାତ କରିଦେଇଛି। ଏବେ ମୋର ରୋଷେଇ ଚାଲିଛି। ଆଉ ସମୟ ଆସିକି ହେଲାଣି 2:20। କ'ଣ ଆଉ କରିବି, ଏମିତି ସବୁ ଆଜି ଚାଲିଛି। ଏମିତି ସବୁ ସାଙ୍ଗମାନେ ଚାଲିଛି ମୋର। ହଁ, ଆପଣମାନଙ୍କୁ ଆହୁରି ବିଶେଷ ଜଣେଇନି, ଆଜି ତ ରଥଯାତ୍ରା। ବର୍ଷା ତ ପୁରା କାଲି ରାତିଠୁ ବର୍ଷା ଲାଗିକି ରହିଛି। ଏଇଠି ଦେଖନ୍ତୁ, ଝରକାରେ ଦେଖାଉଥିବ, ବର୍ଷା ପୁରା ଲାଗିକି ରହିଛି। ମାନେ କାଲି ରାତିଠୁ ପୁରା ଢାଳୁଥିଲା ବର୍ଷା, ଏବେ ପୁରା ବର୍ଷା ପୁରା ଲାଗିକିନା ରହିଛି। ପାଗ ବି ଦେଖାଉଥିବ ଝରକା ଦେଖନ୍ତୁ, ଦେଖାଉନି, ପାଖରେ ଜଣା ପଡ଼ୁଥିବ, ପୁରା କ୍ଲାଉଡ଼ି ୱେଦର ଆଜି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ଭଗବାନ ସେ ତ ଆମର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା। ସିଏ ଆଜି ରଥରେ ବସିକି ତାଙ୍କ ମାଉସୀ ଘରକୁ ବୁଲିବା ପାଇଁ ଯିବେ। ଆଉ ମୋର ଏଥର ମାନେ ଏଇଥର ରଥଯାତ୍ରା କେଉଁଥର ଯାହା ଯେମିତି ହୁଏ, ଏଇଥର ମୋର ଏତେ ଇଚ୍ଛା ହେଉଛି ଦେଖିବା ପାଇଁ, କିନ୍ତୁ କ'ଣ କରିବେ, ଆଉ କହନ୍ତି ନା ଭଗବାନଙ୍କ ଡୋରି ନ ଲାଗିଲେ ତୁମେ ଯାଇପାରିବନି ବୋଲି। ଆଉ ନଥିବ ଏଥର ଡୋରି ଭାଗ୍ୟରେ, କ'ଣ କରିବା ଆଉ। କିନ୍ତୁ ମୋର ଏଥର ବହୁତ ଇଚ୍ଛା ହେଉଛି ଯାଇକି ଟିକେ ଦେଖିବା ପାଇଁ। ଦେଖିବା, ତଥାପି କହିହେବନି, ଯଦି ଡୋରି ଲାଗିବ 9 ଦିନ ସାଙ୍ଗେ ଠାକୁର ତ ସେଠି ରହିବେ, 9 ଦିନ ପରେ ସୁନାବେଶ ଯାକେ 10 ଦିନ ଯାକେ। ଯଦି ସେ ତା ଭିତରେ ଯଦି କ'ଣ ମାନେ ପୁଣ୍ୟ କାମ କରିଥିବ ତ ତାହେଲେ ଡୋରି ଲାଗିବ, ଯାଇକି ଟିକେ ଦେଖି ଆସିବା ନା କ'ଣ। ଏଇଟା ହେଲା ମନର କଥା। ଆଉ ଆପଣମାନେ ସବୁ କିଏ ଯାଇଛନ୍ତି ପୁରୀ ରଥଯାତ୍ରାରେ, କମେଣ୍ଟରେ ଜଣାଇବେ। ଚାଲନ୍ତୁ, ରୋଷେଇ ତ ଚାଲିଛି, ରୋଷେଇ ସରୁ ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଉ କରୁଛି। ଆଉ ବର୍ଷା ପାଗ ତ ଘରେ ଖାଲି ମାନେ ଘରେ ଯଦି ଝିଅ ଥିଲାବେଳେ ଆମେ କ'ଣ କରୁନା, ଏଇ ବର୍ଷା ଦିନରେ ପୁରା ଗୋଡ଼ ହାତ ପୋଛିକି ଖଟ ଉପରେ ପୁରା ଘୋଡ଼େଇକିନା ଶୋଇବୁ ଦିନ ସାରା। ଆଉ ଏବେ ତ ବୋହୂ ହେଲ ମାନେ ଘରର କାମ, ଏବେ ଫିରି ଛୁଆ ହେଇଗଲ, ମା ହେଲା, ମା ହେଲ ମାନେ ଛୁଆ ହେଲା ପରେ ମା ହେଇଗଲ, ଏବେ ସବୁ ରେସ୍ପନ୍ସିବିଲିଟି ବି ବଢ଼ିଗଲା। ଏସବୁ ଚାଲିଛି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ପୋଟଳ, ସୋୟାବିନ୍ ଆଉ ଆଳୁ ଭାଜିକିନା ବାହାର କରିଦେଇଛି। ଆଉ ଏଇଠି ଆମର ଦେଖନ୍ତୁ ମସଲା ରେଡ଼ି ହେଉଛି। ଏ ମସଲାଟା ହେଲେ ସେଥିରେ ଦେଇକିନା କଷା ହେବ। ମସଲା ଅଲରେଡ଼ି ଟିକେ ଟିକେ ହେଲାଣି, ଦେଖିଦେବା କେତେ ହେଲାଣି। ଆଜି ଯେଉଁ ପାଗ ହେଇଛି, ଆଉ ଟିକେ ମସଲା ହେବ ହେଲେ ସେଥିରେ ଦେଇକି କଷିବି। ଭୋକ ଭାରି ଜୋର ଲାଗିଲାଣି। ଆଉ ଏଇଠି ଫୁଟଣ ଦେଖନ୍ତୁ, ଇଏ କରିଥିଲି, ଫୁଟଣଟା ଖସି ପଡ଼ିଲା, ଢାଳି ହେଇଯାଇଛି ପୁରା। ଆଉ ଏଇ ପେପର ଉପରେ ପଡ଼ିଯାଇଛି, ନହେଲେ ସେ ପୁଣି ଆହୁରି କାମ ଲାଗିଯାଇଥାନ୍ତା। ଅଲରେଡ଼ି ପଡ଼ିଯାଇଛି। ଧନ, ଦେଇଦିଅ, ଦେଇଦିଅ, ସେଇଟା ଦେଇଦିଅ, ଦେଇଦିଅ। ସେଇଟା ଭଲ ଜିନିଷ ନୁହଁ, ଦେଇଦେଲ। ଦେଖୁଛ କେମିତି ରାଗୁଛି। ଏ ଭିଡ଼ିଓ କରୁଛି, ବାବାଙ୍କ ପାଖକୁ ପଠେଇବି। ତୁ ରାଗୁଛୁ, ତୁ ରାଗୁଛୁ, କଥା ମାନୁନୁ, ବୁଝିଲୁ? ଅନାନ, ଅନା ଟିକେ ମୋତେ। ଏ ଭିଡ଼ିଓ କରୁଛି, ବାବାଙ୍କ ପାଖକୁ ପଠେଇବି। ତୁ କଥା ମାନୁନୁ ଜମାରୁ। ପଠେଇବି? ଏଁ, ପଠେଇବି? କ'ଣ କହୁଛୁ? ପଠେଇବି? ଏନେ ପାଣି ପୁ କରିଦିଅ। ଦେଖୁଛ କେମିତି ହେଉଛି। ଭାରି ବଦମାସ ହେଲାଣି, ବହୁତ ବଦମାସ ହେଉଛି। ଗନ୍ଧିଆ ଜିନିଷ ସବୁ ଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇବା ପାଇଁ ପଳେଇ ଆସିଲି। ଭାତ ପଖାଳି ଦେଇଛି ଅଳ୍ପ, ମାନେ ମୁଠେ ଖଣ୍ଡେ ଜମା ପଖାଳ ଥିଲା କାଲିର, ସେଇ ତୋରାଣୀରେ ସଜ ଭାତକୁ ମିଶାଇ ଦେଇଛି, ସଜ ପଖାଳ କରିଦେଇଛି। ଆଉ ଏଇଠି ଦେଖନ୍ତୁ ସୋୟାବିନ୍, ଆଳୁ ଆଉ ପୋଟଳ ପୋଡ଼ିକି କଷା। ଏବେ ଖାଇବା। ଭୋକ, ପ୍ରବଳ ଭୋକ, ବହୁତ ଜୋର ଭୋକ ଲାଗିଲାଣି। ଟାଇମ୍ ଆସିକି ହେଇଗଲାଣି କେତେଟା? 4ଟା, ପୁରା ରାଇଟ୍ 4ଟା, ପୁରା ରାଇଟ୍ 4ଟା। ଆଉ ଉଠିକି ଆସି ଟିକେ ସବୁ ଲାଇଟ୍ ବନ୍ଦ କରିଦେନି ରେ। ସବୁଆଡ଼େ ଲାଇଟ୍ ଲାଗିଛି ସେପଟ ଘର ଭିତରେ। ଇଏ ରୋଷେଇ ଘର ଲାଇଟ୍ ଟିକେ ବନ୍ଦ କରିଦେନି। ବଡ଼ ଟେଷ୍ଟ। ଶଙ୍କରା, ମୋବାଇଲ ସେପଟେ ରଖି ଟିପୁଛୁ ନା କ'ଣ ମୋବାଇଲ? ସୋୟାବିନ୍ ଆଜି କଣ ଏମିତି ଲାଗୁଛି ରେ? ସୋୟାବିନ୍ଟା ଖାଇଲା ବେଳକୁ କଣ ଏମିତି ଲାଗୁଛି ନା ଆଇଁଷ ଭଳିଆ ଲାଗୁଛି? ଏଇଠି ସେ ଆସିକି ରାତି 10ଟା ହେଲାଣି, ପୁରା ରାଇଟ୍ 10ଟା। ଏଇଠି ମୋ ଝିଅ ଆସିକି ଅନେଇଛି ଲୋଛେଇ ଘରେ। ଏଇଠି ମୋ ଝିଅର ତା ଖାଇବା ହେଉଛି, ତା ଫେଭରାଇଟ୍ ଖାଇବା। ତାର ଫେଭରାଇଟ୍ ହେଲା ଯେଉଁ ପାଚିଲା ଭଣ୍ଡା, ଯେଉଁ ପାଚିଲା ଭଣ୍ଡାର ପ୍ୟୁରିଟା ତାର ହେଲା ଫେଭରାଇଟ୍। ଆଉ କିଛି ଜିନିଷ ଖାଉନି, କେବଳ ଏଇ ଜିନିଷଟାକୁ ଖାଉଛି। ଏବେ ଭଣ୍ଡାଟା ଟିକେ ଥଣ୍ଡା ନା, ସେଇଥିପାଇଁ ତାକୁ ତା ପ୍ୟୁରିଟା ବାହାର କରିକି ତାକୁ ଟିକେ ଫୁଟେଇ ଦେଉଛି। ଫୁଟେଇକି ଥଣ୍ଡା କରିଦେବି, ତାପରେ ଦେବି। ସେ ସେପଟେ ଏଁ ହେଲାଣି। ଆଉ ଏଇଠି ଟିକେ ସବୁ ମାନେ କାଲି ଟିକେ ଗାଁକୁ ଯିବାର ଅଛି, ସେଥିପାଇଁ ଅଳ୍ପ କିଛି ମାନେ ଛୋଟ ବ୍ୟାଗରେ ମୋ ଝିଅର ମୋର କିଛି ଜିନିଷ ପୂରେଇ ଦେଇଛି। କରିଦିଏ ଜଲ୍ଦି ଜଲ୍ଦି, ସେ ଖାଇବ, ଭୋକ ଲାଗିଲାଣି। ହେଇଗଲାଣି ଅଲରେଡ଼ି, ଦେଖନ୍ତୁ ଫୁଟିଲାଣି। ମାନେ ଭଣ୍ଡାଟା ନା ରାତିରେ ଥଣ୍ଡା ଧରି ପକେଇବ ଯଦି ଟିକେ ନ ଫୁଟେଇଲେ, ସେଥିପାଇଁ ଟିକେ ଫୁଟେଇ ଦେଉଛି। ସୁଜି ଟିକେ କରିଥିଲେ ହେଇଥାନ୍ତା, କିନ୍ତୁ ସେ ଖାଇବନି ସାଙ୍ଗେ, ରାତି ଏତେ ହେଲାଣି। ହେଇଗଲା, ହଁ, ସରିଗଲା, ସରିଗଲା।
ସାଙ୍ଗମାନେ, ତିଆରି କରୁ କରୁ ଝିଅ ଶୋଇ ପଡ଼ିଲା ଅଲରେଡ଼ି। ଆଉ ତାକୁ ସେଇ ନିଦରେ ମୁଁ କୋଳରେ ଶୁଆଇକି ଖୁଆଇଦେଲି। ଆଉ ସେ ପୁରା ମାନେ ଆଖି ଟିକେ ବନ୍ଦ କରୁଥାଏ, ଟିକେ ଖୋଲୁଥାଏ, ଖାଉଥାଏ, ମାନେ ପୁରା ମାନେ ମଜା ଲାଗୁଥାଏ ଦେଖିକିନା। ଖାଇଦେଲା। ଖାଇକିନା ଏବେ ଆମେ ଦେଖନ୍ତୁ ଶୋଇବା ପାଇଁ ପଳେଇ ଆସିଲୁଣି। ମାନେ ଝିଅ ତାକୁ ଏବେ ଶୋଇଛି ଯେଉଁ ସେଟା ନୁହଁ, ସେ ତା ପୂର୍ବରୁ ଶୋଇପଡ଼ିଲା। ପୁଅ ଧରିଥିଲା ତାକୁ, ମୁଁ ଖାଇବା ବନଉ ବନଉ ସେତିକିବେଳେ ଶୋଇପଡ଼ିଥିଲା। ମୁଁ ତାପରେ ଖାଇବାକୁ ଦେଇଦେଲି, ତାପରେ ତାକୁ ଆଣିକି ଶୁଆଇଥିଲି ଏଠି। ତାପରେ ବିଛଣା ବିଛଣା କରିକିନା ଆଉ ମୁଁ ବି ସେଠି, ମୁଁ ବି ଆଜି ଟିକେ ଯେଉଁ ଗୁରୁବାର ଯେହେତୁ ଥିଲା, ମୁଁ ତ ଭାତ ଖାଇବିନି ରାତିରେ, ଚୁଡ଼ା ଦୁଇଟା ଖାଇଦେଲି, ଆଉ କିଛି କରିନଥିଲି। ଚୁଡ଼ା ଦୁଇଟା ଖାଇଦେଇକି ଏଇଠି ଆସିଲି ଯେଉଁ ଶୋଇବା ପାଇଁ। ଯେହେତୁ ଶୋଇପଡ଼ିଛି, ଆଉ ତା'ର ଶୋଇଲା ବେଳେ ମୁଁ ସବୁ ଜିନିଷ ରଖିଦିଏ, କ'ଣ ନା ତା ପାଖରେ ସେ ପାଉଡ଼ରଟା ଆଉ ନାଜାଲ୍ ଡ୍ରପ୍, ତା ପାଣି ବୋଟଲ ଆଉ ଏଇସବୁ ୱାଇପ୍ସ, ଏଇସବୁ ପାଖରେ ରଖେ ମୁଁ ସବୁ ରାତିରେ। ସେଇଗୁଡ଼ାକ ସବୁ ରଖିଦେଉଛି। ସବୁ ଥୁଆ ହେଇଥିଲା ଟେବୁଲ୍ ଉପରେ, ସେ ପାଖରେ ରଖିଦେଉଛି। ଆଉ ଏବେ ଶୋଇବା। ଆଉ ଏପଟରେ ପୁଅ ଶୋଇଛି, ଆଉ ଏପଟରେ ମୋ ମା ଝିଅ। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା, ଯିବା ଶୋଇବା ପାଇଁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଜିନିଷ କିଛି ପ୍ୟାକ୍ କରିକି ରଖି, ଯେଉଁ କହୁଥିଲେ ଆପଣ କାଲି ଘରକୁ ଯିବି ବୋଲି, ଆଉ ଫ୍ରୁଟ୍ସ ଗୁଡ଼ାକ ସେଇଠି ସବୁ ଖୋଲା କରିକି ଥୋଇ ଦେଇଛି। ତ ମୋ ରାଣୀ ତ ଶୋଇଛି ଏଇଠି, ଆଉ ମୁଁ ଏବେ ଯିବା, ସବୁ ଲାଇଟ୍ ଫାଇଟ୍ ବନ୍ଦ କରି ଭିତରକୁ ଯିବା। ଆଉ ସାଙ୍ଗମାନେ, ଏଇଠୁ ଭିଡ଼ିଓଟାକୁ ରଖୁଛି। ଆଉ ଶୋଇଲେ କାଲି ଶୀଘ୍ର ବି ଉଠିବାକୁ ପଡ଼ିବ। ଆଉ ଯଦି ସାଙ୍ଗମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ କହିବି, ଲାଇକ୍।